ମନ୍ଦାର ଗଛରେ ଏବେ ଶୀତ ଦିନରେ ଦେଖନ୍ତୁ, ଛୋଟ ଛୋଟ ସବୁ ପୋକ ଗୁଡ଼ା ସବୁ ଲାଗୁଛନ୍ତି କଢ଼ ଗୁଡ଼ାର। କଢ଼ର ସାଇଜ୍ କି ସେଥିପାଇଁ ଛୋଟ ଆସୁଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ମାନେ ଛୋଟିଆ ଛୋଟିଆ ଦେଖାଉନାହାନ୍ତି ଆଖି ବି ଭଲସେ। ଆଉ ତା ସହିତ ସେ ପୋକ ଗୁଡ଼ାକ ସବୁ ଖାଉଛି, ପିମ୍ପୁଡ଼ି ବି ଲାଗିଛନ୍ତି। ଆଉ କିଛିଟା କଢ଼ ତ ଖାଲି ସେଇଭଳିଆ ପୋକ ହିଁ ଲାଗିଛି। ପତ୍ରରେ ସେ ସବୁ ପୋକ ଲାଗୁନାହାନ୍ତି, ଖାଲି କଢ଼ ଦେଖିକି ଲାଗୁଛନ୍ତି। ଆଉ ଏଠି ବି ମଧ୍ୟ ହଳଦିଆ ଗଛରେ ବି କଢ଼ରେ ସେଇଭଳିଆ ପୋକ ଲାଗିଛନ୍ତି। ସେ ଛୋଟ ପୋକକୁ ସବୁ ମାରିବା ପାଇଁ ମୁଁ ଏଇ ୟୁହେଙ୍ଗର ହେଉଛି ଏବେ ବ୍ୟବହାର କରୁଛି। ଏଇଟା ଶୀତ ଦିନରେ ହେଉଛି, ଏଇଟା ଦେଲେ ଆମ ଗଛ ଉପରେ ସେମିତି କିଛି ଇଫେକ୍ଟ ଆସିବନି। ଆଉ ତା ସହିତ ଗଛ ହେଉଛି ଯେଉଁ ପୋକ, ଯେଉଁ ଯେତିକି ସମସ୍ୟା ଅଛି, ଗଛ ପତ୍ର ଫୁଟଫୁଟିଆ ହେବା କିମ୍ବା ଗଛର ଯେଉଁ ଛୋଟ ଛୋଟ ପୋକ ଲାଗିବା ଆଉ ବ୍ଲାକ୍ ସ୍ପଟ୍ ପଡ଼ିବା, ପିମ୍ପୁଡ଼ି ଲାଗିବା, ସବୁ ସମସ୍ୟାକୁ ୟୁହେଙ୍ଗ ହିଁ ଦୂର କରିବ। ଏଭଳି ଭାବରେ ଯଦି ବୁଢ଼ା ପୋକ ବି ଯଦି ଲାଗିଥିବ ନା, ତାହେଲେ ବି ସିଏ ବି ମଧ୍ୟ ମରିବ। ସାଁବାଳି, ଯେଉଁ ଛୋଟ ଛୋଟ ସାଁବାଳି ଲାଗେ ବି ଶୀତ ଦିନରେ, ସିଏ ବି ମଧ୍ୟ ଦୂର ହେବ। ସ୍ପାଇଡ଼ର ମାଇଟ୍ ବି ମଧ୍ୟ ମରିଯିବ, ସବୁ ସମସ୍ୟା ଦୂର ହେବ। ଏଠି ଲେଖା ଅଛି, 1 ଲିଟର ପାଣିରେ ମାତ୍ର 1 ml ମିଶାଇକି ସ୍ପ୍ରେ କଲେ ସବୁ ସମସ୍ୟା ଗଛର ଦୂର ହେଇଯିବ। ସବୁ ପୋକ, ହ୍ୱାଇଟ୍ ମେଲାବକ୍, ରେଡ଼୍ ମେଲାବକ୍, ବ୍ଲାକ୍ ବକ୍ସ ଆଉ ବ୍ଲାକ୍ ସ୍ପଟ୍, ସ୍ପାଇଡ଼ର ମାଇଟ୍, ଏସବୁ କିଛି ଦୂର ହେବ ମାତ୍ର 1 mlରେ। ଯେଉଁଠି ଯେଉଁଠି ସବୁ ଯେଉଁ ପୋକ ଗୁଡ଼ା ଲାଗିଥିଲା, ଯେଉଁଠି ମୋର କଢ଼ ଜାଗା ଦେଖିକି ଆଉ କଅଁଳିଆ ପତ୍ର ଦେଖିକି ଯେଉଁଠି ସବୁ ଲାଗିଥିଲା, ସେଇ ସବୁ ଜାଗାରେ ମୁଁ ସ୍ପ୍ରେ କରିଦେଲି। ଆଉ କିଛିଟା ଗଛର ପତ୍ରର ତଳ ଭାଗରେ ବି ମଧ୍ୟ ଏଇଭଳିଆ ଛୋଟ ଛୋଟ ପୋକ ଗୁଡ଼ା ସବୁ ଲାଗିଥାନ୍ତି। ପତ୍ର ଗୁଡ଼ାକ ସବୁବେଳେ ଚେକ୍ କରୁଥିବେ। ଗଛର ପତ୍ରରେ ହିଁ ସବୁ କରିକି ଜୀବାଣୁ ଆଉ ସବୁ କରିକି ପୋକ ହିଁ ଦେଖା ଦିଅନ୍ତି। ଯେମିତି ସ୍ପାଇଡ଼ର ମାଇଟ୍ ହେଉ କିମ୍ବା କୌଣସି ପୋକ ହେଉ କିମ୍ବା ସାଁବାଳୁଆ, ସବୁକିଛି ସେଇ ଗଛର ପତ୍ରରେ ହିଁ ଲୁଚିକି ରୁହନ୍ତି। ସେଥିପାଇଁ ଗଛର ପତ୍ରକୁ ତଳ ଭାଗକୁ ଟିକେ ହାତ ମାରିକି ସବୁବେଳେ ଚେକ୍ କରୁଥିବେ, ଯେମିତି ଗଛର ପତ୍ର ହେଲ୍ଦି ଅଛି କି ନାହିଁ ଟିକେ ଦେଖୁଥିବେ। ଗଛର ପତ୍ର ଯଦି ହେଲ୍ଦି ରହିବ, ଗଛ ହେଲ୍ଦି ରହିବ। ନହେଲେ ଗଛର ପତ୍ରରୁ ହିଁ ସବୁ ଶିରା ପ୍ରଶିରାରୁ ହିଁ ଭିଟାମିନ୍ ଟାଣିକିରି ଗଛକୁ ପୁରା ଦୁର୍ବଳିଆ କରିଦିଅନ୍ତି ଏଇ ପୋକ ଗୁଡ଼ାକ। ସେଥିପାଇଁ ମଝିରେ ମଝିରେ ତାକୁ ଚେକ୍ କରୁଥିବେ। ତ ଏଇଠି ମୋର ସବୁ ମନ୍ଦାର ଗଛ ଯାହା ଯେତିକି ସବୁ ଗଛରେ ଲାଗିଛି, ସେଇ ସବୁ ଗଛରେ ଦେଇଦେଇଛି। ଆଉ ବଳକା ଗଛରେ ସବୁ ଛାଡ଼ିଦେଲି, କାହିଁକିନା ବଳକା ଗଛ ସବୁ ଭଲ ଅଛି, ସେଥିପାଇଁ ତା ଦେହରେ ସ୍ପ୍ରେ କରିନାହିଁ। ଏ କଢ଼ଟାରେ ଭର୍ତ୍ତି ଅଛନ୍ତି କଳା ଜଉ ପୋକ, ସେଥିପାଇଁ ଏଥିରେ ବି ମଧ୍ୟ ସ୍ପ୍ରେ କରିଦେଲେ you hang. ତ you ହ୍ୟାଙ୍ଗଟା ଟିକେ ଆସିବ ଟିକେ ଅଧିକା ପ୍ରାଇସ୍, 150 ଟଙ୍କା କି 180 ଟଙ୍କା ଭିତରେ ଆସିବ, କିନ୍ତୁ କାମ ବହୁତ ବଢ଼ିଆ। ମାତ୍ର ଗୋଟେ ଥର ସ୍ପ୍ରେ କଲେ ଆପଣଙ୍କ ମନ୍ଦାର ଗଛରୁ ସବୁ ଜଉ ପୋକ ଦୂର ହେଇଯିବ। ଜଉ ପୋକ ପାଇଁ ଏଇଟା ବହୁତ ହି ବଢ଼ିଆ। ଜଉ ପୋକ ମାରିବା ପାଇଁ ବର୍ଷା ଦିନରେ ଆଉ ଖରା ଦିନରେ ଯେଉଁ ବିଷଟା ଆସେ, ସେଟା ଏତେ ଜଲ୍ଦି କାମ ଦିଏନି, ବହୁତ ଲେଟ୍ ହୁଏ, କିନ୍ତୁ।